ଟଣା ଟଣା ବୋଧେ। ଜାଲ ମାଡ଼ କରୁଛନ୍ତି ଲୋକ ସବୁ। ତ ସାଙ୍ଗମାନେ, ଫାଇନାଲି ଆମେ ସ୍ପଟ୍ରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ପୁରା ପାଣି କେଟି ଜୋରେ ଯାଉଛି ଧନୁଆରେ ଆମର। ଭାଇମାନେ ମାଛ ଧରୁଛନ୍ତି, ଚାଲନ୍ତୁ ଯାଇକି ସେଇଠି ଦେଖିବା। ଯାଇ ଦେଖିବେ ଲୋକ, ଭାଇମାନେ ଆସନ୍ତି ସେ ମାଛ ଧରିବାକୁ, ସେପଟେ ଭାଇମାନେ ମାଛ ଧରୁଛନ୍ତି ତଳେ ବି। କୁଶଭଦ୍ରା ନଦୀରେ କେମିତି ପାଣି ପଡ଼ିଯାଇଛି, କଳି ପାଣି ପଡ଼ିଯାଇଛି ଏବେ, କାରଣ ଏଇ ବର୍ଷା ପାଣିଟା ବହୁତ ବର୍ଷା ହେଲା। ମାନେ ଯୋଉ ଜାଗାକୁ ମୁଁ ଯାଉଛି ସେଟା ଉଛୁଳୁଥିବ ପାଣି, ମୁଁ ଜାଣିଛି, କିନ୍ତୁ କିଛି ନୂଆ ସ୍ପଟ୍ ଅଛି ଯୋଉଠିକି ଆଜି ଦେଖିବା ଟ୍ରାଏ କରିବା। ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଚାଲିଲି ନିମାପଡ଼ା ଗୋପ, ଆମର ଗୋପ ଦେଖିବା ଆଉ କୁଶଭଦ୍ରା ନଦୀରେ ପାଣି ପଡ଼ିଯାଇଛି, କୁଶଭଦ୍ରା ନଦୀରେ କେମିତି ପାଣି ପଡ଼ିଯାଇଛି, କଳି ପାଣି ପଡ଼ିଯାଇଛି ଏବେ, କାରଣ ଏଇ ବର୍ଷା ପାଣିଟା ବହୁତ ବର୍ଷା ହେଲା। ମାନେ ଯୋଉ ଜାଗାକୁ ମୁଁ ଯାଉଛି ସେଟା ଉଛୁଳୁଥିବ ପାଣି, ମୁଁ ଜାଣିଛି, କିନ୍ତୁ କିଛି ନୂଆ ସ୍ପଟ୍ ଅଛି ଯୋଉଠିକି ଆଜି ଦେଖିବା ଟ୍ରାଏ କରିବା। ମେ ବି ମୋତେ 80% ଲାଗିଲାଣି ଯେ ମାଛ ଖାଇବେନି ସେ ଲାଇନ୍ରେ। ଦେଖାଯାଉ, ଯିବା, ଆସିଛି ତ ଆଉ ତେଲ ପଡ଼ିକି ଆସିଛି ମାନେ ଯିବା ଆଉ ଦେଖି ଦେଖି ଯିବା ଆଉ। ଜାଲ ମାଡ଼ କରୁଛନ୍ତି ଲୋକ ସବୁ। ତ ସାଙ୍ଗମାନେ, ଫାଇନାଲି ଆମେ ସ୍ପଟ୍ରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ପୁରା ପାଣି କେଟି ଜୋରେ ଯାଉଛି ଧନୁଆରେ ଆମର। ଭାଇମାନେ ମାଛ ଧରୁଛନ୍ତି, ଚାଲନ୍ତୁ ଯାଇକି ସେଇଠି ଦେଖିବା। ଆମ ଯାଇ ଦେଖିବେ ଲୋକ, ଭାଇମାନେ ଆସୁଛନ୍ତି ସେ ମାଛ ଧରିବାକୁ, ସେପଟେ ଭାଇମାନେ ମାଛ ଧରୁଛନ୍ତି ତଳେ ବି। କୁଶଭଦ୍ରା କଥା ଆଉ ନୁହଁ ତାହେଲେ। ପାଣି ପୁରା ଫୁଲ୍ ନଦୀରେ ଏବେ। ତାହେଲେ ଦେଖିପାରୁଥିବେ ସାଙ୍ଗମାନେ, ଧନୁଆରେ କୋଉ ଭଳିଆ ପାଣି ହେଇଯାଇଛି, ପୁରା ପୁରା ସିଭିଅର ପାଣି। ମାନେ କିଛି ବୁଝା ପଡ଼ୁନି ମାଛ କୋଉଠି ଧରା ହବ ଏଇଠି। ମାଛ ଧରିବାକୁ ଆସିଲୁ, ମାନେ କହିବାକୁ ଗଲେ ଏଠୁ ପାଖାପାଖି ଆମ ଘର 60 କିଲୋମିଟର ଖଣ୍ଡେ ଦୂର ହବ, କିନ୍ତୁ ମାଛ ଧରିବାକୁ ପ୍ଲେସ୍ ନାହିଁ। ଦେଖିବା, ଆଗରେ ଗୋଟେ ଗାଡ଼ିଆ ଅଛି, ସେ ଗାଡ଼ିଆରେ ଟ୍ରାଏ କରିବା, କିଛି ଉପାୟ ନାହିଁ। ଦେଖାଯାଉ ସେଠି କେମିତି ଆଟାକ୍ ଯାଉଛି। ଓକେ।
ଏ ତୁ ପୁଅ ବସି ପଡ଼େ।
ଆଉ ଗୋଟେ ପଇଲା।
ଦେଖିପାରୁଥିବେ, ଆଉ ଗୋଟେ ଧରା ହେଇଗଲା, ଆଉ ଗୋଟେ ଧରା ହେଇଗଲା। ଦେଖିପାରୁଥିବେ, ସାଇଜଟା ଅଛି ଅଧ କିଲୋ ପାଖାପାଖି, ବଢ଼ିଆ ସାଇଜଟା ହେଇଛି। ଦେଖିପାରୁଥିବେ, 3-4 ପିସ୍ ଧରା ହେଇଗଲାଣି। ଦେଖିପାରୁଥିବେ, ଏଇଠି 3-4 ପିସ୍ ଧରା ହେଲାଣି। ଦେଖାଯାଉ ଆଗକୁ ଆଉ ଧରା ହେଉଛି ନା ନାହିଁ।
ଏତିକିରେ ବନ୍ଦ କରୁଛି।
ଖୋଲାରେ ଗୋଟେ କରୁନ, କର ଭିଡ଼ିଓ, କର ଭିଡ଼ିଓ ଥାଉ। କୋଣାର୍କ ମୁହାଣ ପାଖାପାଖି ପୁରା। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ବଢ଼ିଆ ଫିସିଂ ସ୍ପଟ୍ର କେମିତି ବ୍ୟାଣ୍ଡ ବାଜିଯାଇଛି, ପୁରା ପୁରା ହୋ ମୁଣ୍ଡିଆ କେମିତି ଦଳ ଲାଗିଛି କୁଶଭଦ୍ରା ନଈରେ। ପୁରା ଏମୁଣ୍ଡ ସେମୁଣ୍ଡ ପୁରା ଫୁଲ୍, ଦେଖିପାରୁଥିବେ, ପୁରା ଫୁଲ୍। ଏଇଠୁ ମୁହାଣ ମାତ୍ର 2 କିଲୋମିଟର, ଯେଉଁଠି ରାମଚଣ୍ଡୀ ମୁହାଣ ଯେଉଁଟା ଆମେ କହୁଛେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟେ ଫଳ ଦେଖିପାରୁଛି, ଖାଉଛି। ଦେଖିପାରୁଥିବେ ଆପଣମାନେ, ଏଇଟା କେଉଁ ଫଳ ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେଖିପାରୁଥିବେ କେଜିଆ ହେଇଛି ଗଛମାନଙ୍କରେ। ଏଇ କେଉଁ ଗଛର, ଏଇ ଗଛର ଫଳ ଜାଣିପାରି କମେଣ୍ଟ କରି କୁହନ୍ତୁ ଯଦି ଜାଣିଛନ୍ତି। ଦେଖିପାରୁଥିବେ। ତ ସାଙ୍ଗମାନେ, ଗୋଟେ ଜାଗାରେ ଆପଣମାନେ କୁଶଭଦ୍ରା ଦେଖୁଥିଲେ, ଆମ ଏପଟେ କୁଶଭଦ୍ରା ଦେଖନ୍ତୁ, ପୁରା ମାନେ ଶୁଖିଲା ପଡ଼ିଛି, କିଛି ନାହିଁ। କେଡ଼େ ବଡ଼ ଗଣ୍ଡ ବି ଶୁଖିଲା ପଡ଼ିଛି ସବୁ। ଦେଖନ୍ତୁ, ଗୁରୁଜ ସବୁ ହେଇଛି, କେତେ କେତେ ଗୁରୁଜ ସବୁ। ବହୁତ ବଡ଼ ଗଣ୍ଡ ହେଇଥିଲା, ପାଣି ନାହିଁ ଟୋଟାଲି। ଲାଷ୍ଟ ଥର ଭିଡ଼ିଓ ଦେଖିଥିଲେ ଆର ବର୍ଷ ଯେଉଁଟା, ଏଇ ଗୁରୁଜ ବୁଡ଼ିକି ଥିଲା, ଆମେ ଯେତେବେଳେ ଆସିଥିଲେ।
ଭାଇମାନେ, ସେ ଜଣେ ଭାଇ ମାଛ ଧରୁଛନ୍ତି, ଜଣେ ମଉସା ମାଛ ଧରୁଛନ୍ତି ଏଇଠି। ଭାଇନା ଧରି ପକେଇଲେ, ଦେଖିପାରୁଥିବେ। ବମ୍ବି, ଆହା, ଡାଉକ ଖସିଗଲା ଭାଇନାଙ୍କ ବମ୍ବିଟା। ଏପଟେ ଦେଖିପାରୁଥିବେ ନଈ। ନେଇଗଲା, ନେଇଗଲା, ନେଇଗଲା। ଆରେ ହେ କେରାଣ୍ଡି।
ବାଡ଼ା ବାଡ଼ା ତାକୁ ପଥର କଣ୍ଟା ଛିଡ଼େଇ ଦବ।
ଡଣା ଡଣା ବୋଧେ।
ବାଡ଼ା ପଥର।
ଭାଇ, ସେଇଆକୁ ଲାଗିଥିଲା।
ଆସ୍ତେ ଆସ୍ତେ ବାଡ଼ା ଦରମଲା ବାଡ଼ିଟା ଆଣିଲେନି।
ବମ୍ବି ନୁହଁ, ଇଏ ଡଣା। ଡଣା ମାଛ ଭାଇଙ୍କର ଗୋଟେ ଲାଗିଗଲା। କଣ୍ଟା ପକେଇଦେଲା, ଆରେ ବାବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତ ଆଜି ତ ଦେଖିପାରୁଥିବେ ପୁରା ଫିସିଂ ଟୋଟାଲି ଦିନଟା ପୁରା ୱେଷ୍ଟ ଗଲା। ଦେଖିପାରୁଥିବେ କେଉଁ ରେଟ୍ରେ ତ ପାଣି ପଡ଼ିଥିଲା, ମାନେ ଗୋଟେ ଜାଗାରେ ଦେଖିପାରୁଥିବେ କେଉଁ ଭଳିଆ ପାଣି ପଡ଼ିଥିଲା, ଆଉ ଏପଟେ ନଈ ଶୁଖିଲା ପଡ଼ିଛି ଆମର। I Hope ଆପଣମାନଙ୍କୁ ଆଜି ତ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଦେଖା ହେବା।
Yeah.